Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ଦଶମର ଇଂଲିଶ ଗ୍ରାମାରର ସବଜେକ୍ଟ ଭର୍ବ ଆଣ୍ଡ ଏଗ୍ରିମେଣ୍ଟର ପାର୍ଟ 3କୁ ଦେଖିବା। ଏଠି ସିନା 1 ଲେଖା ହେଇଛି, ଏଇଟା 1 ନା, ଏଇଟା ହେଉଛି ପାର୍ଟ 3। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଏବଂ ପାର୍ଟ 2 ଏଣ୍ଡ ହେଇଯାଇଛି। ଯେଉଁମାନେ ଚାହୁଁଛନ୍ତି ସେ ଭିଡ଼ିଓକୁ ଦେଖିବା ପାଇଁ, ତ ଡେସ୍କ୍ରିପସନ୍ ବକ୍ସରେ ପାର୍ଟ 1 ଏବଂ ପାର୍ଟ 2ର ଲିଙ୍କ୍ ଅଛି, ଆପଣ ତାହା ମାଧ୍ୟମରେ ଦେଖିପାରିବେ କିମ୍ବା ଆମ ଚ୍ୟାନେଲର ଯଦି ଆପଣ ପ୍ଲେଲିଷ୍ଟକୁ ଯିବେ, ସେଠାରେ ମଧ୍ୟ ଆପଣ ଦେଖିପାରିବେ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଅଟନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ପାଖରେ ଯେଉଁ ରେଡ଼୍ କଲର୍ର ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଦେନ୍ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆମ ଚ୍ୟାନେଲରେ, ଏହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଅର୍ଥ କ'ଣ ନା ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଏବଂ ଭର୍ବ ମଧ୍ୟରେ ଯେଉଁ ସମ୍ପର୍କ ଥାଏ, ଯେଉଁ ରାଜିନାମା ଥାଏ, ଯେଉଁ ଏଗ୍ରିମେଣ୍ଟ ଥାଏ, ତାହାକୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବୋଲି କୁହାଯାଏ। ଓକେ, ତାପରେ ଆମେ ଅପ୍ ଟୁ 1ରୁ ଆରମ୍ଭ କରିକିରି 9 ନମ୍ବର ରୁଲ୍ ପର୍ଯ୍ୟନ୍ତ ଆମେ ପଢ଼ିଦେଇଥିଲେ। ତ ଯେଉଁମାନେ ଏଗୁଡ଼ିକୁ ଦେଖିନାହାନ୍ତି, ସେମାନେ ପାର୍ଟ 1 ଏବଂ ପାର୍ଟ 2କୁ ଦେଖନ୍ତୁ, ତ ଜାଣିପାରିବେ। ତ ଆଜି ଆମେ ଦେଖିବା 10 ନମ୍ବର ସେକ୍ସନରୁ ଦେଖିବା, ଏଠୁ ଦେଖିବା। ଓକେ, ଦେଖ, ଯଦି କିଛି ଅନକାଉଣ୍ଟେବୁଲ୍ ନାଉନ୍ ଅଛି ଯାହାକି ଏସ୍ ଦ୍ୱାରା ଶେଷ ହୋଇଥିବ। ଆଚ୍ଛା, ଅନକାଉଣ୍ଟେବୁଲ୍ ନାଉନ୍ର ଅର୍ଥ କ'ଣ? ଦେଖ, ନାଉନ୍ ଦୁଇ ପ୍ରକାର, ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟେ ହେଉଛି uncountable noun. Okay, countable noun କାହାକୁ କହିବା ନା ଯେଉଁ ନାଉନ୍କୁ ଆମେ ଗଣିପାରିବା, ତାକୁ କାଉଣ୍ଟେବୁଲ୍ ନାଉନ୍ କୁହାଯାଏ। ଯାହାକୁ ଆମେ ଗଣିପାରିବା ନାହିଁ, ତାକୁ ଅନକାଉଣ୍ଟେବୁଲ୍ ନାଉନ୍ ବୋଲି କୁହାଯାଏ। ଓକେ, ଯଦି ଅନକାଉଣ୍ଟେବୁଲ୍ ନାଉନ୍ ହେଇଥିବ ଆଉ ତାହା ଯଦି ଲାଷ୍ଟକୁ ଏସ୍ରେ ସରିଥିବ, ତାହାକୁ ଆମେ ସିଙ୍ଗୁଲାର ଭର୍ବ ବୋଲି ଧରିବା। ଯେମିତିକି ଦେଖ ଏକ୍ଜାମ୍ପଲ୍, କିଛି ଷ୍ଟାଟିଷ୍ଟିକ୍ସ। ଓକେ, ଯେଉଁ ଷ୍ଟାଟିଷ୍ଟିକ୍ସ ହେଉଛି ଏକ ପ୍ରକାର ଅନକାଉଣ୍ଟେବୁଲ୍ ନାଉନ୍ ଅଟେ ଆଉ ଏହାର ଲାଷ୍ଟରେ ଏସ୍ ବି ଅଛି, ତଥାପି ଏଟାକୁ ଆମେ ସିଙ୍ଗୁଲାର ବୋଲି ଧରିବା। ମ୍ୟାଥମେଟିକ୍ସ, ଦେଖ, ଏଇଟା ବି ଗୋଟେ ପ୍ରକାର ଅନକାଉଣ୍ଟେବୁଲ୍ ନାଉନ୍ ଅଟେ, ଆର ଲାଷ୍ଟକୁ ଏସ୍ ଅଛି, ହେଲେ ବି ଆକୁ ଆମେ ଧରିବା ସିଙ୍ଗୁଲାର। ଫିଜିକ୍ସ, ଏହା ଦେଖ, ଲାଷ୍ଟକୁ ଏସ୍ ଅଛି, କିନ୍ତୁ ଏଇଟା ଅନକାଉଣ୍ଟେବୁଲ୍ ନାଉନ୍ ଅଟେ, ତେଣୁ ଏହାକୁ ଧରିବା ସିଙ୍ଗୁଲାର। ଇକୋନୋମିକ୍ସ, ସେମିତି ଆଉ କ'ଣ କ'ଣ ହେଇପାରିବ? ନ୍ୟୁଜ୍, ମିଜିଲ୍ସ, ମମ୍ପସ୍, ଏଗୁଡ଼ିକ ସବୁ ଗୋଟେ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ଅଟନ୍ତି ଆଉ ଏମାନଙ୍କର ଲାଷ୍ଟକୁ ଏସ୍ ଥିଲେ ମଧ୍ୟ ଆକୁ ଆମେ ଧରିବା କ'ଣ ନା ଗୋଟେ ସିଙ୍ଗୁଲାର ଭର୍ବ, ସିଙ୍ଗୁଲାର ହିସାବରେ ଆମେ ଧରିବା। ବୁଝିପାରୁଛ ପିଲାମାନେ? କିଛି ଏକ୍ଜାମ୍ପଲ୍ ଦେଖ। Mumps is a dangerous disease. ମମ୍ପସକୁ ଓଡ଼ିଆରେ କୁହାହେଉଛି ଗଳା ଫୁଲା। ଓକେ, ଯେଉଁ ବେକ ଯେଉଁ ଫୁଲି ଯାଉଛି, ତାକୁ ଆମେ ମମ୍ପସ ବୋଲି କହିପାରିବା। ଓକେ, ତ ମମ୍ପସର ଦେଖ, ଲାଷ୍ଟକୁ ଏସ୍ ଅଛି, ଏସ୍ ଥିଲେ ମଧ୍ୟ ଆକୁ ଆମେ ଗୋଟେ ସିଙ୍ଗୁଲାର ହିସାବରେ ଚିନ୍ତା କରିବା, ସେଥିପାଇଁ ଏଠାରେ ଇଜ୍ ନାମକ ଭର୍ବଟି ବ୍ୟବହାର ହୋଇଛି। ଦେନ୍ ସେକେଣ୍ଡ ଦେଖ, ଦ ବେଡ୍ ନ୍ୟୁଜ୍ ଟ୍ରାଭେଲ୍ସ। ଏ ଦେଖ, ଦ ବେଡ୍ ନ୍ୟୁଜ୍, ନ୍ୟୁଜ୍ର ଲାଷ୍ଟକୁ ଏସ୍ ଅଛି, କିନ୍ତୁ ହେଲେ ମଧ୍ୟ ଏଇଟା କ'ଣ ଅଟେ ନା ଗୋଟେ ପ୍ରକାର ଅନକାଉଣ୍ଟେବୁଲ୍ ନାଉନ୍ ଅଟେ। ସେଥିପାଇଁ ଏଠାରେ ଭର୍ବ ଜାଗାରେ କ'ଣ ଲାଗିଛି ନା ଏସ୍ ଲାଗିଛି। ଯେହେତୁ ଦ ବେଡ୍ ନ୍ୟୁଜ୍ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଟେ, ତେଣୁ ଭର୍ବରେ ଏସ୍ ଅର୍ ଇଏସ୍ ଯୋଡ଼ି ହେଇଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖ। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେଇଛି ନା Physics has always been a tough subject for the students. Physics ଏହା ହେଉଛି ଏକ ପ୍ରକାର କ'ଣ ଅଟେ? ଅନକାଉଣ୍ଟେବୁଲ୍ ନାଉନ୍ ଅଟେ, ଯାହାର ଲାଷ୍ଟକୁ ଏସ୍ ଅଛି, ହେଲେ ମଧ୍ୟ ଆକୁ ଆମେ ଧରିବା ସିଙ୍ଗୁଲାର ହିସାବରେ, ତେଣୁ ଏଠାରେ ହେଜ୍ ବ୍ୟବହାର ହେଇଛି। ଓକେ, ତ Physics has always been a tough subject. Tough subject ଅର୍ଥ ହେଉଛି କଠିନ ବିଷୟବସ୍ତୁ, ଫର୍ the students ଅର୍ଥ ପିଲାମାନଙ୍କ ପାଇଁ। ତ ଫିଜିକ୍ସ ସବୁବେଳେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏକ କଠିନ ସବଜେକ୍ଟ ହେଇଥାଏ। Next example, the scenery of Darjeeling. Darjeeling ଅଛି ଆମର ୱେଷ୍ଟ ବେଙ୍ଗଲରେ ଅଛି। Okay, the scenery of Darjeeling is charming. ତ ଦାର୍ଜିଲିଂର ସୌନ୍ଦର୍ଯ୍ୟ ବହୁତ ଚାର୍ମିଂ ଅଟେ, ତ ଏଠାରେ ମଧ୍ୟ is use ହେଇଛି। ଦେନ୍ ଦେଖ, the jewellery. Okay, the jewellery, ଏଠାରେ ଜୁଏଲେରୀ ହେଉଛି ମଧ୍ୟ ଏକ ପ୍ରକାର କ'ଣ ଅଟେ ନା ଅନକାଉଣ୍ଟେବୁଲ୍ ନାଉନ୍ ଅଟେ, ଯାହାକି ସିଙ୍ଗୁଲାର ବି ଅଟେ ଆମେ କହିପାରିବା। ତ ଏଠାରେ ୱାଜ୍ ବ୍ୟବହାର ହୋଇଛି। The jewellery was old but costly. Jewellery ଗୁଡ଼ିକ ବହୁତ ପୁରୁଣା ଅଟେ, କିନ୍ତୁ ବହୁତ ଦାମିକିଆ ବି ଅଟେ। ଓକେ ପିଲାମାନେ, ନେକ୍ସଟ ଫର୍ମୁଲା ଦେଖ। ନେକ୍ସଟ ଫର୍ମୁଲା ହେଉଛି name of shops ending in S. କିଛି ଦୋକାନର ନାମ ଯାହାକି ଏସ୍ରେ ଶେଷ ହୋଇଥିବ, ତ ତାହାକୁ ମଧ୍ୟ ଆମେ ଏକ ସିଙ୍ଗୁଲାର ଭର୍ବ ହିସାବରେ ଚିନ୍ତା କରିବା। ଦେଖ, ଯେମିତିକି ଏକ୍ଜାମ୍ପଲ୍, ଦ ଗିରି ଅପ୍ଟିକାଲ୍ସ। ଗିରି ଅପ୍ଟିକାଲ୍ସର ଅର୍ଥ ହେଉଛି ଗୋଟେ ମାନେ ଚଷମା ଗୋଟେ ଦୋକାନ। ବୁଝିପାରୁଛ ପିଲାମାନେ? ଯେଉଁଟା ଅପ୍ଟିକାଲ୍ସ ଲେଖା ହେଇଥିବ, ତାକୁ ଆମେ ବୁଝିବା ଚଷମା ଦୋକାନ। ଆଉ ସେ ଚଷମା ଦୋକାନ ନାମ ହେଉଛି କ'ଣ? ଗିରି। The Giri Opticals ଯଦିଓ ଏଠି ଲାଷ୍ଟକୁ ଏସ୍ ଥିଲେ ମଧ୍ୟ ଏ ପୁରାଟାକୁ ଆମେ ସିଙ୍ଗୁଲାର ଧରିବା, ତେଣୁ ଏଠାରେ ସିଙ୍ଗୁଲାର ଭର୍ବ ୟୁଜ୍ ହେଲା। The Giri Opticals is in front of the Secondary Board High School. Secondary Board ହାଇସ୍କୁଲର ଫ୍ରଣ୍ଟରେ ଗିରି ଅପ୍ଟିକାଲ୍ସ ରହିଅଛି। Second example, the Saurabh books, Saurabh ବହି ଗୁଡ଼ିକ। ଓକେ, ଯଦି ଗୋଟେ ବହି ଗୁଡ଼ିକ ଲେଖା ହେଇଛି, ହେଲେ ମଧ୍ୟ ଏଠା ଯଦି ସୌରଭ ବୁକ୍ସ କୁହାହେଉଛି, ଏଇଟା ଗୋଟେ ଦୋକାନକୁ ବୁଝାଏ। ବୁଝିପାରିଲ ପିଲାମାନେ? ଏହା କୌଣସି ବହୁତ ସାରା ବହିର ସମାହାରକୁ ବୁଝାଏ ନାହିଁ, ଗୋଟେ ଦୋକାନକୁ ବୁଝାଏ। ସେଥିପାଇଁ ଏଠାରେ ଭର୍ବ ଜାଗାରେ କ'ଣ ଲାଗିଛି ନା ଏସ୍ ଅର୍ ଇଏସ୍ ବ୍ୟବହାର ହୋଇଛି। ଓକେ, ସତେ ଯେମିତି ଏଇଟା ଗୋଟେ ସିଙ୍ଗୁଲାର ଭଳିଆ, ତ ସେଥିପାଇଁ ଏଠାରେ ଷ୍ଟାଣ୍ଡସ୍ ଲଗା ହେଇଛି। ତ The Saurabh Books stands near the school gate. ତ ସୌରଭ ବୁକ୍ସ ମିନ୍ସ ସେ ଯେଉଁ ବହି ଦୋକାନଟା ସ୍କୁଲର ଗେଟ୍ ଆଗରେ ଏକା ଅଛି। Next example, the United States. United States ଅର୍ଥ ହେଉଛି ଗୋଟେ କ'ଣ ଅଟେ? ଗୋଟେ ଦେଶର ନାମ ଅଟେ। ବୁଝିପାରିଲ? ଅବଶ୍ୟ ଏଇଟା କୌଣସି ଦୋକାନର ନାମ ନୁହଁ, କିନ୍ତୁ ଏଇଟା ଗୋଟେ ଦେଶର ନାମ ଅଟେ। Okay, the United States is a powerful country. ତ ଆମେରିକା ଗୋଟେ ବା ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ଶକ୍ତିଶାଳୀ ଦେଶ ଅଟେ। Romeo and Juliet. Romeo and Juliet is a moving tragedy. Romeo O Juliet ଏକ କରୁଣ କାହାଣୀ ଅଟେ। ଟ୍ରାଜେଡ଼ିର ଅର୍ଥ ହେଉଛି କରୁଣ, ମାନେ କରୁଣ କାହାଣୀ ଏକା। ତ ମୁଭିଂ ଟ୍ରାଜେଡ଼ିର ଅର୍ଥ ହେଉଛି ଗୋଟେ କରୁଣ କାହାଣୀ। ଓକେ, ତ Romeo and Juliet is a moving tragedy. ତ ଏଠାରେ ରୋମିଓ ଟୁ ଜୁଲିଏଟ୍କୁ ଗୋଟେ ୟୁନିଟ୍ ରୂପେ ଧରାଯାଇଛି, ତେଣୁ ଏଠାରେ ୟୁଜ୍ ହେଇଛି ଭର୍ବ ରୂପକ is. Next formula ଦେଖ। ନେକ୍ସଟ ଫର୍ମୁଲା କହୁଛି ଯେ name of important books, poems, novels. କିଛି ଗୁରୁତ୍ୱପୂର୍ଣ୍ଣ ବହିର ନାମ, କିଛି ଗୁରୁତ୍ୱପୂର୍ଣ୍ଣ ପଏମ୍ର ନାମ, କିଛି ଗୁରୁତ୍ୱପୂର୍ଣ୍ଣ ନୋବେଲର ନାମ, ଯେଉଁଗୁଡ଼ିକ କି ଲାଷ୍ଟକୁ ଏସ୍ ଥିବ, କିନ୍ତୁ ସେଗୁଡ଼ିକ ସବୁ ସିଙ୍ଗୁଲାର ରୂପେ ଧରି ନିଆଯିବ। ଯେମିତିକି ଦେଖ, Lines Written in March. Okay, Lines Written in March, ଏଇଟା ହେଉଛି ଗୋଟେ ବହିର ନାମ। ଏ ବହିଟା ଏକ ବ୍ୟୁଟିଫୁଲ୍, ସରି, ଏଇଟା ହେଉଛି ଗୋଟେ ପ୍ରକାର କବିତାର ନାମ ହେଲା। ତ ଲାଇନ୍ସ ରିଟନ୍ ଇନ୍ ମାର୍ଚ୍ଚ, ଏଇଟା ହେଉଛି ଗୋଟେ ପଏମ୍ର ନାମ ଅଟେ। ଏ ପଏମ୍ଟାକୁ ସୁନ୍ଦର ଭାବେ ଲେଖାଯାଇଛି କାହା ଦ୍ୱାରା ନା ୱାର୍ଡସୱର୍ଥ। ୱାର୍ଡସୱର୍ଥ ହେଉଛନ୍ତି ଜଣେ କବି, ତାଙ୍କ ଦ୍ୱାରା ଏହି ପଏମ୍ଟି ଲେଖା ହେଇଛି। ଯେହେତୁ ଏଇଟା ପଏମ୍ ଅଟେ, ତେଣୁ ଲାଷ୍ଟକୁ ଏଠି ମାନେ ତାପରେ କ'ଣ ୟୁଜ୍ ହେଇପାରିବ ନା ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତାପରେ ଦେଖ ସେକେଣ୍ଡ ଏକ୍ଜାମ୍ପଲ୍, ଗଲିଭର୍ସ ଟ୍ରାଭେଲ୍ସ। ଓକେ, ତ ଏଇଟା ହେଉଛି ଏକ ପ୍ରକାର ରଚନା ଅଟେ। ଓକେ, ଏଇଟା ହେଉଛି ଏକ ପ୍ରକାର ନୋବେଲ ଅଟେ। ଗଲିଭର୍ସ ଟ୍ରାଭେଲ୍ ହେଉଛି ଗୋଟେ ପ୍ରକାର ନୋବେଲ ଅଟେ। ତ ଏଇଟାକୁ ୱାଜ୍ ରିଟେନ୍, ଏହାକୁ ଲେଖା ହେଇଥିଲା ବାଏ ଜୋନାଥାନ ସ୍ୱିଫ୍ଟ। ଓକେ, ତ ଜୋନାଥାନ ସ୍ୱିଫ୍ଟଙ୍କ ଦ୍ୱାରା ଗଲିଭର୍ସ ଟ୍ରାଭେଲ୍ସ ରଚିତ ହୋଇଥିଲା। ଏହା ହେଉଛି ଏକ ପ୍ରକାର ନୋବେଲ ଅଟେ। ତ ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖ 13 number, the subject phrase having with a or an of structure takes singular verb. ସେ କହିଛି ଯେ ସବଜେକ୍ଟ ଜାଗାରେ ଗୋଟେ ଫ୍ରେଜ୍ ରହିବ, ଯେଉଁ ଫ୍ରେଜ୍ର ପାଟର୍ନ କେଉଁ ପ୍ରକାର ଥିବ ନା a of or an of, ଏ ପ୍ରକାର ଯଦି କିଛି ଥିବ, ତେବେ ବି ଆମେ ତାକୁ ନେବା ସିଙ୍ଗୁଲାର ଭର୍ବ ହିସାବରେ ନେବା। ଯେମିତି ଦେଖ, an army of soldier. An army of soldier, ଏ ପୁରାଟାକୁ କୁହାଯିବ ଗୋଟେ ସବଜେକ୍ଟ ଫ୍ରେଜ୍ ବୋଲି କୁହାହେବ। ଏ ସବଜେକ୍ଟ ଫ୍ରେଜ୍ ଦେଖ ଆନ୍ ଅଛି, ତାପରେ ଦେଖ ଲାଷ୍ଟ ଏଇଟା ଏଠି ଅଫ୍ ମଧ୍ୟ ଅଛି, ନାଇଁ କି? ତ ଆନ୍ ଆର୍ମି ଅଫ୍ ସୋଲଜର୍ସ, ତ ଏ ପୁରାଟାକୁ କୁହାଯିବ ସବଜେକ୍ଟ ଫ୍ରେଜ୍। ତ ଯଦିଓ ଏଠି ସୋଲଜର୍ସ ଅଛି, ହେଲେ ମଧ୍ୟ ଯେହେତୁ ଏଠି ଆନ୍ ଅଫ୍ ମଧ୍ୟ ଅଛି, ତେଣୁ କରିକି ଏଠାରେ ଭର୍ବ ସିଙ୍ଗୁଲାର ୟୁଜ୍ ହେଲା। କ'ଣ ୟୁଜ୍ ହେଲା ନା ସିଙ୍ଗୁଲାର ୟୁଜ୍ ହେଲା। ଠିକ୍ ସେ ପ୍ରକାର ଦେଖ ଆଉ ଗୋଟେ, a team of doctors. A team of doctors, ଏଇଟା ହେଉଛି ଗୋଟେ ପ୍ରକାର ସବଜେକ୍ଟ ଫ୍ରେଜ୍ ଅଟେ। ଏଠାରେ ଏ ଆଉ ଅଫ୍ ଯେହେତୁ ଅଛି, ତେଣୁ ଏଠାରେ ଇଜ୍ ବ୍ୟବହାର ହେଲା। ତ ଏ ଟିମ୍ ଅଫ୍ ଡକ୍ଟର୍ସ, ଗୋଟେ ଡକ୍ଟର ଗୋଟେ ଟିମ୍ is conducting, conduct କରୁଛନ୍ତି ବା କାର୍ଯ୍ୟକାରୀ କରୁଛନ୍ତି ଦ ଅପରେସନ୍, ଅର୍ଥାৎ ଅପରେସନ୍ କାର୍ଯ୍ୟକାରୀ କରୁଛନ୍ତି। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ହେଉଛି a trouble of monkeys has lived in this tree. A trouble of, sorry, monkeys. Okay, a trouble of, ଟିକିଏ ପିଲାମାନେ। ଓକେ, ଦେଖ ଏଠି ଲେଖା ହେଇଛି a troop of monkeys. ଏ ଟ୍ରୁପ୍ର ଅର୍ଥ ହେଉଛି ଦଳେ ମାଙ୍କଡ଼। ଯଦିଓ ଏଠି ମଙ୍କିସ୍ ଲେଖାଯାଇଛି, କିନ୍ତୁ ଏଠି ଆହୁରି ମଧ୍ୟ ଲେଖା ହେଇଛି କ'ଣ ନା ଏ ଅଫ୍ ଲେଖା ହେଇଛି। ସେଥିପାଇଁ ଆକୁ ଆମେ ଗୋଟେ ୟୁନିଟ୍ ବୋଲି ଧରିବା, ଆଉ ଏଠି ଲେଖା ହେବ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। A troop of monkeys has lived in this tree. Okay, ତ ଦଳେ ମାଙ୍କଡ଼ ଏହି ଗଛରେ ରହୁଛନ୍ତି।
ନେକ୍ସଟ ଦେଖ, 14 ନମ୍ବର ଫର୍ମୁଲା। ଯେତେବେଳେ ସବଜେକ୍ଟ ବିଗିନ୍ସ ୱିଥ୍, ଯେତେବେଳେ ଗୋଟେ ସବଜେକ୍ଟ ଆରମ୍ଭ ହୋଇଥିବ ଏ ପେଇର୍ ଅଫ୍, ତାପରେ କିଛି ପ୍ଲୁରାଲ୍ ନାଉନ୍ ଥିବ, ଏ ପ୍ରକାର ଥିଲେ ଭର୍ବ ହେବ ସିଙ୍ଗୁଲାର। ଯେମିତିକି ଦେଖ, a pair of shoes, okay, a pair of shoes। ଏଠାରେ ସୁଜ୍ ହେଉଛି ଗୋଟେ ପ୍ରକାର ପ୍ଲୁରାଲ୍ ନାଉନ୍ ଅଟେ। ଯେହେତୁ ଏଠାରେ ଏ ପେଇର୍ ଅଫ୍ ୟୁଜ୍ ହେଇଛି, ତ ଏଠି ସୁଜ୍ ଲାଗିଲେ ମଧ୍ୟ ଭର୍ବ କ'ଣ ୟୁଜ୍ ହେବ ନା ଇଜ୍ ହିଁ ୟୁଜ୍ ହେବ ବା ସିଙ୍ଗୁଲାର ରୂପେ ୟୁଜ୍ ହେବ। ଏ ପେଇର୍ ଅଫ୍ ସିସୋର୍ସ, ତ ଏଠି କ'ଣ ୟୁଜ୍ ହେବ ନା ୱାଜ୍ ହିଁ ୟୁଜ୍ ହେବ। ଓକେ, ଦେନ୍ ଦେଖ, ନେକ୍ସଟ ଦେଖ ଫର୍ମୁଲା, ମେନି ଏ। ଓକେ, ତ ମେନି ଏ ଥିବ, ଦେନ୍ ସିଙ୍ଗୁଲାର ନାଉନ୍ ଆସିବ, ପ୍ଲୁରାଲ୍ ନାଉନ୍ ନାହିଁ, ଆଣ୍ଡ ମୋର୍ ଦେନ୍ ୱାନ୍। ତ many a plus singular noun କିମ୍ବା ମୋର୍ ଦେନ୍ ୱାନ୍ ଯଦି ଅଛି, ତ ବି ତାର ଭର୍ବ ହିସାବରେ ସିଙ୍ଗୁଲାର ଭର୍ବକୁ ଆମେ ବ୍ୟବହାର କରିପାରିବା। ଦେଖ, ଯେମିତିକି ମେନି ଏ ମେନ୍। ଓକେ, ଦେଖ, ଏଠି ଲେଖା ହେଇଛି many a plus singular noun। ଏଠାରେ ମେନି ଏ ହେଉଛି ଏ କ୍ୟାଟାଗୋରୀର, ଆଉ ଯେଉଁ ସିଙ୍ଗୁଲାର ନାଉନ୍ କହିଥିଲା ସେଇଟା ହେଉଛି ଗୋଟେ ମେନ୍ ଅଟେ। ତ many a man has sacrificed। ତ ଯଦି ଗୋଟେ ମେନ୍ କ'ଣ ଲେଖା ହେଇଛି, ମେନି ଏ ମେନ୍ ଲେଖା ହେଇଛି, ସେଥିପାଇଁ ଆମେ କହିପାରିବା ଯେ ଏଇଟା ସାକ୍ରିଫାଇଡ୍ ୟୁଜ୍ ହେବ, ମିନ୍ସ ହେଜ୍ ସାକ୍ରିଫାଇଡ୍। ଆଉ ହେଜ୍ରେ ଯେହେତୁ ୟୁଜ୍ ହେଇଛି, ତ ଆମେ କହିପାରିବା ଯେ ଏଇଟା ହେଉଛି ଗୋଟେ ପ୍ରକାର ସିଙ୍ଗୁଲାର ଅଟେ। ଓକେ, ତ ମେନି ଏ ମେନ୍, ଅନେକ ଲୋକ, ହେଜ୍ ସାକ୍ରିଫାଇଡ୍, ଜୀବନ ଦେଇଛନ୍ତି, ଫର୍ this is cause, ଏହି କାରଣ ଯୋଗୁଁ ବା କିଛି ମହତ୍ କାର୍ଯ୍ୟ ପାଇଁ। କିଛି ମହତ୍ କାର୍ଯ୍ୟ ପାଇଁ ବହୁତ ଲୋକ ବା ଅନେକ ଲୋକ ନିଜ ଜୀବନ ଉତ୍ସର୍ଗୀକୃତ କରିଛନ୍ତି। ଦେନ୍ ଆସିଲା ଦେଖ ମୋର୍ ଦେନ୍ ୱାନ୍। ତ ମେନି ଏ ହେବ କିମ୍ବା ମୋର୍ ଦେନ୍ ବି ହେବ। ତ ଯଦି ଏ ଯାକ ଥିବ, ତାକୁ ଆମେ ସିଙ୍ଗୁଲାର ବୋଲି ଧରିବା। ତ ମୋର୍ ଦେନ୍ ୱାନ୍ ପର୍ସନ୍, ଏକାଧିକ ଲୋକ। ଓକେ, ଏକାଧିକ ଲୋକକୁ ଇଂଲିଶରେ କୁହାହେଉଛି ମୋର୍ ଦେନ୍ ୱାନ୍ ପର୍ସନ୍, କିନ୍ତୁ ଆକୁ ଧରାହେବ ଗୋଟେ ସିଙ୍ଗିଲ୍ ହିସାବରେ, ଆଉ ଏଠି ୟୁଜ୍ ହେବ ସିଙ୍ଗୁଲାର। ହେଜ୍ ବିନ୍ ଇନଭଲ୍ଭଡ, ଏକାଧିକ ଲୋକ ଏଥିରେ ଜଡ଼ିତ ଥିଲେ। ବୁଝିପାରୁଛ ପିଲାମାନେ? ଯଦି କିଛି ଅବୁଝା ହେଉଛି, ତେବେ ଭିଡ଼ିଓଟାକୁ ପଜ୍ କର, ଆଉ ଟିକେ ରିଭର୍ସ କର, ଆଉ ଥରେ ଭଲ ଭାବରେ ଶୁଣ, ନିଶ୍ଚିତ ରୂପେ ବୁଝିପାରିବ। ଇଚ୍ ଆଣ୍ଡ ଏଭ୍ରି, ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ୱାର୍ଡ଼ ଥିବ, then singular noun takes singular verbs। ତ ଇଚ୍ ଆଣ୍ଡ ଏଭ୍ରି ନାମକ ଯେକୌଣସି ଗୋଟେ ଶବ୍ଦ ଥିବ, ତା ସହିତ ଗୋଟେ ସିଙ୍ଗୁଲାର ନାଉନ୍ ଥିବ, ତେବେ ସେ କ୍ଷେତ୍ରରେ ଭର୍ବ ମଧ୍ୟ ସିଙ୍ଗୁଲାର ହେବ। ବୁଝିପାରୁଛ? ଯେମିତିକି each boy and each girl, okay, each boy and each girl। ଯଦିଓ ଏଠି ଦୁଇଟା ଥିଲାବେଳେ ଆମକୁ ଲାଗୁଛି, କିନ୍ତୁ ଆକୁ ଆମେ ଗୋଟେ ବୋଲି ଧରିବା। Each boy and each girl, ତେଣୁ ଏଠି ଲାଗିଲା ୱାଜ୍, ଯେଉଁଟାକି ସିଙ୍ଗୁଲାର ଅଟେ। ୱାଜ୍ର ବହୁବଚନ ହେଉଛି ବା ପ୍ଲୁରାଲ ଫର୍ମ ହେଉଛି ୱେର୍। ଓକେ, ତ each boy and each girl was in her best dress। ପ୍ରତ୍ୟେକ ପୁଅ ଆଉ ପ୍ରତ୍ୟେକ ଝିଅ ସୁନ୍ଦର ସୁନ୍ଦର ପୋଷାକରେ ଥିଲେ। ସେକେଣ୍ଡ ଏକ୍ଜାମ୍ପଲ୍, ଏଭ୍ରି ନାଇଟ୍, ପ୍ରତ୍ୟେକ ଦିନ ରାତି, ଏଭ୍ରି ଡେ, ପ୍ରତ୍ୟେକ ଦିନ, ବ୍ରିଙ୍ଗସ୍ ତଥା ଆଣିଦିଏ, it's on responsibility, ନିଜର ଦାୟିତ୍ୱ ସିଏ ଆଣିଦିଏ। ଏଠାରେ ଯଦିଓ ଏଭ୍ରି ନାଇଟ୍ ଆଉ ଏଭ୍ରି ଡେ ଲେଖା ହେଇଛି, ହେଲେ ମଧ୍ୟ ଏଠି ଭର୍ବରେ ଏସ୍ ଲାଗିଛି, ମିନ୍ସ ଏଗୁଡ଼ିକ ସିଙ୍ଗୁଲାର ବୋଲି ସେ କହୁଛି। ଓକେ ପିଲାମାନେ, ତ ନେକ୍ସଟ ଦେଖ, ତାପରେ ନେକ୍ସଟ ଆସିଲା ଦ, ତାପରେ ଆସିବ singular noun with plural noun phrase takes singular. Okay, ତ ଦ ଥିବ, ତାପରେ ସିଙ୍ଗୁଲାର ନାଉନ୍, ତାପରେ ପ୍ଲୁରାଲ ନାଉନ୍। ଓକେ, ତ ଦ ସିଙ୍ଗୁଲାର ନାଉନ୍, ତାପରେ ପ୍ଲୁରାଲ ନାଉନ୍। ଯେମିତି ଦେଖ ଏକ୍ଜାମ୍ପଲ୍, ଦ ଟାଉନ୍। ଓକେ, ଏଠି ଦ ହେଲା, ଏଇ ଦ କଥା କୁହାହେଇଛି। ଦେନ୍ ଆସିଲା ସିଙ୍ଗୁଲାର ନାଉନ୍। ଏଠାରେ ଏଇଟା ଯେଉଁ ଟାଉନ୍ଟା ଲେଖା ହେଇଛି, ଏଇଟା ହେଉଛି ସିଙ୍ଗୁଲାର, ସରି, ଏଟା ଟାଉନ୍ଟା ହେଉଛି ଏକ ସିଙ୍ଗୁଲାର ନାଉନ୍ ଅଟେ। ଟଲ୍ ବିଲ୍ଡିଂସ୍, ଏଗୁଡ଼ିକ ହେଉଛି ପ୍ଲୁରାଲ ନାଉନ୍। ତ ପ୍ରଥମେ ଦ, ତାପରେ ସିଙ୍ଗୁଲାର ନାଉନ୍, ତାପରେ ପ୍ଲୁରାଲ ନାଉନ୍। ଏ ଫର୍ମାଟ୍ରେ ଯଦି ଥିବ, ତ ଭର୍ବ କ'ଣ ୟୁଜ୍ ହେବ ନା ଭର୍ବ ୟୁଜ୍ ହେବ ଆମର ସିଙ୍ଗୁଲାର ୟୁଜ୍ ହେବ। Okay, the town with the tall buildings looks beautiful. Okay, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, the tallest man, ଯେଉଁଟାକି ଏଇଟା ସିଙ୍ଗୁଲାର ଅଟେ, ଅଫ୍ the ୟୁଥ୍ସ, ଏଇଟା ହେଉଛି ପ୍ଲୁରାଲ ଅଟେ। ତ ଏଇଟା ସିଙ୍ଗୁଲାର, ଏଇଟା ପ୍ଲୁରାଲ, ଏଇଟା ଦ, ନାଇଁ କି? ତ the singular noun, plural noun use ହେଲା, ତାପରେ ଏଇଟା ଅଟୋମେଟିକ୍ ଆମର ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ସେମିତି ଆଉ ଗୋଟେ example, the mother, mother ହେଉଛି ଆମର କ'ଣ ନା ସିଙ୍ଗୁଲାର ଅଟେ, ୱିଥ୍ ହର୍ ଫାଇଭ୍ ଚିଲଡ୍ରେନ୍, ସେ ତାର ପାଞ୍ଚଟା ପିଲା ସହିତ, ଏଇଟା ହେଉଛି ପ୍ଲୁରାଲ ଅଟେ। The mother with her five childrens was ଏଡ୍ ହେବ, କେବେ ୱେର୍ ହେବ ନାହିଁ। ତ ମନେ ରଖ, the mother with her five children, ସେମିତି the father with his five children। ଏ ପ୍ରକାର ସେଣ୍ଟେନ୍ସ ଗୁଡ଼ିକ ସବୁ ସିଙ୍ଗୁଲାର ହିସାବରେ ଯିବ, ତେଣୁ ଏଠି ୱାଜ୍ ବ୍ୟବହାର ହେଇଛି। ଓକେ, ତ ପିଲାମାନେ, ଏତିକି ଥାଉ। ନେକ୍ସଟ ପିରିୟଡ଼ରେ ଆମେ ଏହି 18 ନମ୍ବର ସିରିଏଲରୁ ଦେଖିବା। ଯଦି ପିଲାମାନେ ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ରୂପେ ଲାଇକ୍ କରିବ, ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରିବ। ଯଦି ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।